ଶାନ୍ତ ନନ୍ଦନନ୍ଦନ।
ଆଚ୍ଛା, ମୁଁ ହାତ ଟେକିଦେଲି।
ପ୍ରଭୁ ଭାବେ କହେ ଅଭିରାମ ବାଇ, ତୋତେ ତୁହି ରଖ ଭାବଗ୍ରାହୀ।
ଭାବଗ୍ରାହୀ, ଭାବଗ୍ରାହୀ।
ତତେ ହିଁ ତୁ ରଖେ।
ମୁଁ ନିମିତ୍ତ।
ମୁଁ ବାଟ ବତେଇଲି, ସେ ବାଟରେ ଯାଉନି।
ଯାଉନି, ଯାଉନି ଦୁର୍ଜୟ।
ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ ମଳୟ ହୋଇବା କାରଣ। ତମେ ଯଦି ନ ରଖିବ, ବ୍ୟର୍ଥ ହେଇଯିବ।
ଜାଣିଲେ ପ୍ରଭୁ,
ଏଇ କଥାକୁ ଜାଣି ପାରିଲେ ଅନ୍ତର୍ଯାମୀ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ।
ଅନିଲ ଆସିକି ଆଉଛନ୍ତି।
କହିଲେ, ଠିକ ଅଛି। ଆରେ ମୋ ଭକ୍ତ ହଉଛି ମୋ ବାପା, ମୋ ଭକ୍ତ ହଉଛି ମୋ ମା, ମୋ ଭକ୍ତ ହଉଛି ମୋର ବନ୍ଧୁ, ସଖା, ସହୋଦର।
ସ୍ୱାଭାବିକ କହିଛି।
କାହିଁ ଏତେ ପଥ ପରିଶ୍ରମ କରି ଆସିବ? ମୁଁ ଗଲେ କଣ ଅସୁବିଧା ହେଇଯାଉଛି?
ନାଇଁ ନାଇଁ ପ୍ରଭୁ, ଆସ।
ହଁ, କହିଲେ କା ତୋ ଭକତ ଜୀବନ ଏ। ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ଡାକେ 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 ଡାକେ। ବିନୋଦିଆ ହରି ଭାବର ଠାକୁର। ଅଭାବ ହୋଇଲେ ପ୍ରଭୁ ହୋଇଯାଅ ଦୂର। ଭାବରେ ନାମରେ ଦିନେ ହୋଇଲ ତରାଇ। ଭାବେ ବୃନ୍ଦା କାନନରେ ଚରାଇଲ ଗାଇ। ଭାବେ ଶବରୀ ହତରୁ ଖାଇଲ ଅଇଠା। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଭାବେ କିଷ୍କିନ୍ଧାରେ ତୁମେ ବାଳିକୁ ବଢ଼ିଲ। ଭାବେ ସୁଗ୍ରୀବ ସଙ୍ଗରେ ମୈତ୍ର ହୋଇଲ। ଭାବେ ସପତ ସାଗରେ ବାନ୍ଧି ସେତୁ ବନ୍ଧ। ଭାବେ କାଟି ପକାଇଲ ପ୍ରଭୁ ଦଶ କନ୍ଧ। ସେହି ଭାବେ ଡାକୁଅଛି ଶକୁନି।